ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଗୋରା ହେବାର ଘରୋଇ ଟିପ୍ସ, ଯାହାକି ଆପଣଙ୍କୁ 35 ମିନିଟ୍ ଭିତରେ ଗୋରା କରିବା ସଙ୍ଗେ ସଙ୍ଗେ ମୁହଁର ତ୍ୱଚାରେ ଉଜ୍ଜଳତା ଆଣିଥାଏ। ଆମେ ଏହି ଚାପ୍ଟରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ପ୍ରସ୍ତୁତ ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ଗୋରା ହେବାର ଘରୋଇ ଟିପ୍ସ। ଆଜି ମୁଁ ଆପଣଙ୍କୁ କହିବି ଗୋରା ହେବା ପାଇଁ ଫେସ୍ ପ୍ୟାକ୍ ପ୍ରସ୍ତୁତ ପ୍ରଣାଳୀ। ଆମ ପାଖରେ ମଧ୍ୟ ପ୍ରସ୍ତୁତ ଯୋଗମାୟା ଫେସ୍ ପ୍ୟାକ୍ ଅଛି, କିନ୍ତୁ ସେଥିରେ ବହୁ କମ୍ପୋଜିସନ୍ ରହିଛି। କିନ୍ତୁ ମୁଁ ଆଜି କମ୍ କମ୍ପୋଜିସନ୍ରେ ଆପଣ ନିଜ ହାତରେ କିପରି ଫେସ୍ ପ୍ୟାକ୍ ପ୍ରସ୍ତୁତ କରିପାରିବେ ସେହି ବିଷୟରେ କହିବି। ଏହି ଫେସ୍ ପ୍ୟାକ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ତାହେଲେ ଆସନ୍ତୁ ଜାଣିବା। ଏଇ ଦେଖିପାରୁଛନ୍ତି ଆପଣ, ମୋ ପାଖରେ ଏବେ ଅଛି ଆଲୋଭେରା, କିଛି ହଳଦୀ, ଲେମ୍ବୁ, ଲିମ୍ବ ପତ୍ର ରସ, ତୁଳସୀ ପତ୍ର ରସ, ପୋଦିନା ପତ୍ର ରସ ଏବଂ କିଛି ମୁଲତାନୀ ମିଟି, କାକୁଡ଼ି ଏବଂ ରୋଜ୍ ୱାଟର। ବର୍ତ୍ତମାନ ଆମେ ଗୋଟିଏ ପାତ୍ର ଏବଂ ଚାମଚ ନେବା। ପ୍ରଥମେ ରୋଜ୍ ୱାଟର ହାଫ୍ ଚାମଚ ଏଥିରେ ପକାଇବା ଏବଂ ସେଥିରେ କିଛି କାକୁଡ଼ି ରସ ପକାଇବା। ସେଥିରେ କିଛି ଲିମ୍ବ ରସ ପକାଇବା। ତାପରେ ତୁଳସୀ ପତ୍ରରୁ ହାଫ୍ ଚାମଚ, ଏବଂ ପୋଦିନା ପତ୍ର ରସରୁ ହାଫ୍ ଚାମଚ, ଲେମ୍ବୁ ରସରୁ ହାଫ୍ ଚାମଚ ଏବଂ ଆଲୋଭେରା, କିଛି ଆଲୋଭେରା, ହଳଦୀ ଏବଂ କିଛି ଅଟା। ଆଉ ମୁଲତାନୀ ମିଟିରୁ ହାଫ୍ ଚାମଚ। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ପେଷ୍ଟ କରିନେବା। ବର୍ତ୍ତମାନ ଆମର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଏବେ କହିବି ଏଇଟାକୁ କେମିତି ବ୍ୟବହାର କରାଯିବ। ପ୍ରଥମେ ଆମେ ଆମର ମୁହଁକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇଦେବା। ତାପରେ କିଛି ତୁଳା ନେଇ ଅଳ୍ପ କିଛି ରୋଜ୍ ୱାଟରରେ ତ୍ୱଚାକୁ ଭଲ ଭାବରେ ସ୍କ୍ରବ୍ କରିବା। ଭଲ ଭାବରେ ସ୍କ୍ରବ୍ କରିସାରିବା ପରେ ଆମେ ଆମର ପ୍ରସ୍ତୁତ ପେଷ୍ଟଟିକୁ ଏହିପରି ଭାବରେ ନେଇ ତ୍ୱଚାରେ ଲଗାଇବା। ବର୍ତ୍ତମାନ ଆମେ ଆମର ତ୍ୱଚାକୁ 20ରୁ 30 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଦେଖିବା ରେଜଲ୍ଟଟି କ'ଣ ଆସୁଛି। ଆପଣ ଏବେ ଦେଖିପାରୁଥିବେ, ନିଜ ଆଖିରେ ଆପଣ ଏବେ ଦେଖିପାରୁଥିବେ ରେଜଲ୍ଟଟି। ପେଷ୍ଟଟି ଲଗାଇ ସାରିଲା ପରେ ଏହି ହାତରେ ଆମେ ପେଷ୍ଟଟି ଲଗାଇଥିଲୁ ଏବଂ ଏ ହାତରେ କିଛି ଲଗାଇ ନଥିଲୁ। ତ ଆପଣ ଏବେ ଦେଖିପାରୁଥିବେ ଯେ ପେଷ୍ଟଟି କିପରି ଫଳ ପ୍ରଦାନ କରୁଛି। ଫ୍ରେଣ୍ଡସ୍, ଆପଣ ତ ଆମ ଭିଡ଼ିଓଟି ଦେଖିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି ତେବେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଅନ୍ୟର ଉପକାରରେ ଲଗାନ୍ତୁ। ଧନ୍ୟବାଦ।